ପାଟଧରା ଘଞ୍ଚ ଜଙ୍ଗଲରେ ମାଓ ଉପସ୍ଥିତ ସୂଚନା ନେଇ ପୋଲିସ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ, ମାଓ କ୍ୟାମ୍ପ ଠାବ ଓ ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅଧୀନସ୍ଥ ପାଟଧରା ଘଞ୍ଚ ଜଙ୍ଗଲରେ ମାଓ ଉପସ୍ଥିତ ସୂଚନା ପାଇ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ନୂଆପଡ଼ା ଏସପି ଗୁଣ୍ଡଳା ରେଡ୍ଡୀ ଓ ସିଆରପିଏଫ୍ 19 ବାଟାଲିୟନ କମାଣ୍ଡେଣ୍ଟ ନରେଶ କୁମାର ଶର୍ମାଙ୍କ ନିର୍ଦ୍ଦେଶରେ ମିଳିତ ଯୁଗ୍ମ ସର୍ଚ୍ଚ ଅପରେସନ ଜାରି ବେଲେ ସିଆରପିଏଫ୍ ଯବାନ, ଡିଭିଏଫ କମ୍ବିଙ୍ଗ ଯବାନ ଆଜି ମିଳିତ ଭାବେ ଦିନ 11 ଘଣ୍ଟା ସମୟରେ ମାଓ କ୍ୟାମ୍ପ ଠାବ କରି ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। ପାଟଧରା ନିକଟସ୍ଥ ଛତାପାନି ଗ୍ରାମ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ମିଳିଥିବା ପ୍ରେସ ନୋଟରେ ଉଲ୍ଲେଖ ରହିଅଛି। ଏହି ଅପରେସନ ବେଳେ ଗୋଟିଏ ହାତ ତିଆରି ବନ୍ଧୁକ, ଗୋଟିଏ ରକ୍ତଚାପ ପରୀକ୍ଷା ଯନ୍ତ୍ର, ଗୋଟିଏ ଏକ୍ସିପଡ ବ୍ୟାଟ୍ରିକ, 2 ଗୋଟି ସୌର ପେନାଲ, ଗୋଟିଏ ପ୍ରେସର କୁକର, 2 ଗୋଟି ଟର୍ଚ୍ଚ ଲାଇଟ୍, କିରାନା ସାମଗ୍ରୀ, ହିନ୍ଦୀ କ୍ୟାଲେଣ୍ଡର, ରନ୍ଧା ସାମଗ୍ରୀ, ସାଧାରଣ ପୋଷାକ, ପେନସିଲ ବ୍ୟାଟ୍ରିକ, ବିଦ୍ୟୁତ ଏକ୍ସଟେନସନ ବୋର୍ଡ ସହ ବହୁ ମାଓ ସାମଗ୍ରୀ ମିଳିଥିବା ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡୀ ସୂଚନା ଦେଇଛନ୍ତି।